ଆଜି ଆମର ହବ, ଏପଟେ ହେଉଛି ମାଛ, ଏପଟେ କ'ଣ ଚିକେନ୍। ଦୁଇଟା କଢ଼େଇ ବସିଛି ଦୁଇପଟେ।
ଚିକେନକୁ ଚୁଲିକି ନେଇଯିବା କି? ଚିକେନକୁ ଚୁଲିକି ନେଇଯିବା।
ସେଇଥିରେ କରୁଥା, ହବନି କଣ? ମାଛ ତ ସାଙ୍ଗେ ସାଙ୍ଗେ ହେଇଯିବ, ହବନି? ସେଇଥିରେ କରୁଥା।
ଚିକେନର ଆଳୁ ପଡ଼ିଲା, ମାଛର ପିଆଜ।
ବାପା ବି ଖାଇବେ, ବାପା ଖାଇଲେ ବି ତରକାରୀ।
ସେ ହାଣ୍ଡିଟା ଟିକେ ଛାଡ଼ି ନେଇଯାଅ।
ଏଇ ହାଣ୍ଡିଟା।
ଖଣ୍ଡେ ଖଣ୍ଡେ କାଟି ଦେଇଥିଲେ କାମ କରିବ।
କାହିଁ ମଜା ବି କରିଦିଅ।
ପାଣି କରିଦେବ ତା ଭିତରେ ନା।
ତ ବାହାରିବ ତା ଭିତରୁ, ସେ ରହିଲା ତା ଭିତରେ।
ଖାଲି ପାଣି ପୁରେଇଲେ ସେ ଧଳା ହେଇଯିବ କଣ? ଖରା ମାରିଗଲେ ଦି ଚାରିଟା ବାସନ ମଜା ହବ।
ସେ ଇଏ ଫାଟିଯିବ।
ଭାତ ଅଳ୍ପ ଥିଲା, ଜଣେ ଖାଇବ। ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଆଳୁ ଭାଜି ରଖିଦେଇଛି, ଆଉ ଟମାଟୋ ମସଲା କରିଦେଇଛି।
ମସଲା ପାଣି ଦେଇଦେଇ।
ଏଠି ଆମର ଚିକେନ ହେଇଛି ଆଉ ମାଛ ମୁଣ୍ଡ।
ଘାଣ୍ଟା କରିଦବା, ଘାଣ୍ଟା ଆଉ ନା କଣ?
ଏଇଟା କ'ଣ ଦେଶୀ କୁକୁଡ଼ା?
ହୁଁ, ଦେଶୀ ଚିକେନ।
ପିଆଜ କାଟିନ?
ନା।
ଭିତର ବାହାରିବନି।
କାଟିଲେ ବାହାରିବ।
ମିଠା ଓଉକୁ ପୋକ ଲାଗିଯାଉଛି, ମିଠା ଓଉ ତ।
ପାଚି ଯାଇଛି।
କୋଉଠି ଗଛ ଲଗେଇଦେଲେ।
ହଁ ଲୋ, ବାରିରେ ବୁଲୁଛି। ଆଉ ପକେଇଥିଲୁ ନା?
ଅଳ୍ପ ପକେଇଥାଉ ଲୁଣ, ଲୁଣିଆ ହେଇଯିବ ନା, ଅଳ୍ପ ପକା।
ସେଟା କାଇଁ କହିଲୁ?
ଆମର ଚିକେନ୍ ପାଇଁ ପିଆଜ କଟା ହେଉଛି। ଆଜ୍ଞା, ଛୁରୀରେ କାଟିଦେଲୁ।
କାଟିଦେବା।
କେଡ଼େ କେଡ଼େ କାଟିବି?
ତାକୁ ଧ୍ୟାନ ଦବନି।
ଧନ, ମୁଁ କାଟିଦେବୁ। ହୁଁ। ମୁଁ କାଟିଦେବି।
ମସଲା ଗୋଳା।
ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଆଳୁଟା ହେଇଗଲାଣି, ବାହାର କରିଦେବା ଏବେ।
କୁକୁଡ଼ା ଝୋଳ।
ଦେଶୀ ରୋହି ମାଛ ଝୋଳ।
ଦେଶୀ ରୋହି ମାଛ ଝୋଳ।
ତେଲ ପକା।
ଟିକେ ଚିକେନ ମସଲା ପକାଅ, ଅଳ୍ପ ପକାଅ।
ସେତିକି?
ମସଲା କଷି ହେଇଗଲାଣି, ଏବେ ଆଳୁଟା ପକେଇଦେବା। କଣ ପ୍ରେସର କରିବ ନା ସେମିତି ସିଝିବ? ପାଣି ଦେଇଦେବା। ସିଝିଯାଉ। ଡାଲଚିନି ପକେଇଲ? ପଡ଼ିଲା କାଠ ମସଲା, ତାପରେ ପଡ଼ିବ ପିଆଜ।
ସେଇପଟେ ସରିଗଲେ ସେଇପଟେ ଉଠୁଥିବ, ତାପଟକୁ ସାରିବ।
ଏପଟେ ବସେଇ ଦଉନ, ଏପଟେ ବସେଇ।
ଉଠ ଉଠ, ମୁଁ ଉଠ ଉଠ ଉଠ।
ଟିକେ ପାଣି ଦେଇଦେବା। ଧନିଆ ପତ୍ରଟା ବାଛିଦେବା, ଧୋଇକି ପକେଇଦେବା।
ଧୋଇଦେ, ଆଗେ ଧୋଇଦେ।
ଚେରଟା ବାହାର କରିଦେ। ଫୁଲ ହେଇଗଲାଣି।
ଆଉ କଣ ଏପଟେ ଧଣିଆ ଲାଗିନି ବୋଧେ, ଏପଟେ ଖାଲି ପୋଷିଲା ତାର।
ଧନିଆ ପତ୍ର ବାଡ଼ିରେ ଲଗାଇଛି ବୋଲି ସବୁଥିରେ ଆମର ଆସି ପଡ଼ୁଛି।
ଆର ବର୍ଷ ଆହୁରି ବେଶୀ ଲାଗିଥିଲା।
ତରକାରୀ ପାଣି ଦିଆହେଇଗଲା, ଏବେ ଛାଡ଼ିଦେବା ସିଝିବାକୁ। ତାପରେ ମାଛ ପଡ଼ିବ। ଆଉ ଆମର ପିଆଜ ଚାଲିଛି ଭଜା।
10ଟା କି ରାତି। ତାକୁ ପୁଣି ସେଇ ଗୋଲାପଜାମୁ ଲଗେଇଲେ କି ମୋ ଝିଅକୁ ରାତିରେ ଭାଇ ରୁଟି ଖୋଇଲେ। ଟୋଟାଲି ସେ ଖାଇନଥିଲା। ସେ ଯୋଉ ରୁଟି କ୍ଷୀର ନୁହଁ, ଆଣି ଫୋପାଡ଼ିଲି ବା ସକାଳୁ 4 ଟଙ୍କା ଖାଇଛି।
ଚିମୁଟା।
ପାଣି ପାଣି।
ସେ ଗ୍ରାଇଣ୍ଡର ବି ଧୋଇଦିଅ। ଏବେ କାଟିଦେବା ଧନିଆ ପତ୍ର ଆଉ ଟମାଟୋ। ଲୁଣ ହଳଦୀ ପକେଇଲେ? ମୋର ଏପଟେ ମାଛ ତରକାରୀ ହେଇଗଲାଣି, ଖାଲି ମାଛ ପଡ଼ିବ। ଆଳୁ ସିଝିଲା। ହଁ, ଆଳୁ ସିଝିଗଲାଣି। ମାଛ ପକାଉନ। ଆଉ ଟିକେ ଘୋଡ଼େଇ ଦେବା।
ହେଇଗଲା, ଏବେ ପକେଇଦେବା ଧନିଆ ପତ୍ର।
ତାପରେ ଟିକେ ପକେଇବା ଚିକେନ ମସଲା। ବୋଉଙ୍କ ପାଖରେ ଅଛି, ଖାଲି ମୋତେ ଦେଖିଲେ ମାନେ।
ଚିକେନ ପକାଅ।
ଛାଣି ଛାଣିକିନା ପକେଇଲେ ପାଣି ଭାତ ପୁରା। ଚିକେନ କଷା ଟିକେ ବାହାର କରି ଖାଇବୁ।
ଏ କଷି ହେଇନି।
ମାନେ କଷି ହେଲେ।
ଏ ଦେଶୀ କୁକୁଡ଼ା କିଏ ଖାଇବ?
ଇଏ ଦେଶୀ ନୁହଁ ବା କହୁଛି।
ବିଦେଶୀ ଚାଲାଣ।
ତ ଶୀଘ୍ର ସିଝିବ।
ଚାଲାଣ।
ଦେଶୀ ଇଏ ସିଝିବ ଏମିତି କଥା କହୁଛି। ଇଏ ଅଧା ସିଝିଗଲାଣି।
ଆଳୁ ପକେଇବା।
ରହ, ଦେଖିବା ଆଳୁ କଣ୍ଡିସନ କ'ଣ। ହେ, ଆଳୁ ପୁରା ସିଝି ଯାଇଛି, ତାପରେ ପକେଇଲେ ସେ ଇଏ ହେଇଯିବ।
ଆଉ ଟିକେ କଷି ହେଇଯାଉ, ପକେଇବା ଆଉ।
ଦେଖ, ଏଇଟା ପୁରା ସିଝିଯାଇଛି। ଗୋଟେ ଗୋଟେ ସିଝିଛି, ଆଉ ଗୋଟେ ଗୋଟେ ଟିକେ ଦରଦର ସିଝା ହେଇଛି।
ନିଅଲ ଘାଣ୍ଟ ତମର ଦେଖା।
ଏବେ କଷି ହେଇଗଲାଣି, ଏବେ ପାଣି ଦେଇଦେବା।
ଏତିକି ପାଣି ଥାଉ, ବେଶୀ ପାଣି ଦବାନି।